ଓଡ଼ିଶାରେ ନାହିଁ ଡେଲ୍ଟାର ପ୍ରକୋପ। କୋଭିଡର ତୃତୀୟ ଲହରରେ ଓଡ଼ିଶାରେ ଅଧିକାଂଶଙ୍କୁ ସଂକ୍ରମିତ କରିଛି ଓମିକ୍ରନ୍। ରାଜ୍ୟର 98% ରୋଗୀ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ଜୀବ ବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍ର ସଦ୍ୟତମ ଜିନମ୍ ସିକ୍ୱେନ୍ସିଂ ରିପୋର୍ଟରୁ ଏହି ତଥ୍ୟ ମିଳିଛି। ଜାନୁଆରୀ 27ରୁ ଫେବୃଆରୀ 4 ମଧ୍ୟରେ 241ଟି ପଜିଟିଭ୍ ନମୁନାର ଜିନମ୍ ସିକ୍ୱେନ୍ସିଂ କରାଯାଇଥିଲା। ସେଇଥିମଧ୍ୟରୁ ମାତ୍ର 6ଟି ନମୁନାରେ ଡେଲ୍ଟା ଭାରିଆଣ୍ଟ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 235ଟିରେ ମିଳିଛି ଓମିକ୍ରନ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଇଏଲ୍ଏସ୍ ରିପୋର୍ଟର ଅନୁଶୀଳନ କହୁଛି ରାଜ୍ୟରେ କୋଭିଡ ପ୍ରଜାତି ମଧ୍ୟରେ ଓମିକ୍ରନ୍ ସଂଖ୍ୟା ଅଧିକ, ତେଣୁ ଆଗକୁ ରୋଗୀ ଗୁରୁତର ହେବେନି। ଯେହେତୁ ଓମିକ୍ରନ୍ ସଂଖ୍ୟା ଅଧିକ, ରାଜ୍ୟରେ କୋଭିଡ ପଜିଟିଭିଟି ଦ୍ରୁତ ବେଗରେ ଖସିବ, ଯାହାକି ରାଜ୍ୟରେ କରୋନା ସ୍ଥିତି ସୁଧାରିବାର ଶୁଭ ସୂଚନା।
ଆମେ ଯଦି ଅନୁଶୀଳନ କରିବା ଯେ ଓମିକ୍ରନ୍ର ଏଫେକ୍ଟ ଉପରେ, ଏଇଟା ଗୋଟେ ନିଶ୍ଚୟ ଗୋଟେ ଭଲ ଖବର ଯେ ଆମ ପାଖରେ ଆଉ ବେଶୀ ସିରିୟସ୍ ଜିନିଷ ରହିବ ନାହିଁ। ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି ଯେ ଓମିକ୍ରନ୍ର ଭେରିଏସନରେ ଚାରିଆଡ଼େ ଯେମିତି ଭାବରେ ଦ୍ରୁତ ସଂଖ୍ୟାରେ କମୁଛି, ଯେହେତୁ ଓମିକ୍ରନ୍ର ସଂଖ୍ୟା ବେଶୀ ଅଛି, ଆମେ ବି ସେଇଆ ଆଶା କରିବା ଯେ ଆମର ଦ୍ରୁତ ଗତିରେ ପଜିଟିଭିଟି ହ୍ରାସ ହେବ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଓମିକ୍ରନ୍ ଭାରିଆଣ୍ଟ ଡେଲ୍ଟାର ସ୍ଥାନ ନେଇସାରିଥିବାରୁ ଚଳିତ ମାସ ଶେଷ ଆଡ଼କୁ ରାଜ୍ୟରେ କୋଭିଡ ସ୍ଥିତି ସ୍ୱାଭାବିକ ହେବ। ଓମିକ୍ରନ୍ ଯୋଗୁଁ ଅଧିକାଂଶ ଆକ୍ରାନ୍ତଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇସାରିଛି। ତେଣୁ ଯଦି ନୂଆ ଭାରିଆଣ୍ଟ ଆସେ, ତାହେଲେ ଅଧିକ କ୍ଷତି ପହଞ୍ଚାଇ ପାରିବ ନାହିଁ। ତେବେ ଭୂତାଣୁର ଯେତେ ଅଧିକ ମ୍ୟୁଟେସନ୍ ହୁଏ, ତାହା ସେତେ ଅଧିକ ସଂକ୍ରାମକ ହୁଏ। ତେଣୁ ଓମିକ୍ରନ୍ କରୋନାର ଶେଷ ପର୍ଯ୍ୟାୟ ବୋଲି ଧରିନେବା ଠିକ୍ ହେବନି। ମାତ୍ର ନୂଆ ଭାରିଆଣ୍ଟ କେତେ ଶକ୍ତିଶାଳୀ ହେବ, ତାହା ବି ଏବେଠୁ ଆକଳନ କରିହେବନି। ସେଇଥିଲାଗି ସମସ୍ତେ ସତର୍କ ରହିବା ସହ କୋଭିଡ ଅନୁରୂପ ବ୍ୟବହାରର ଅନୁପାଳନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ।
ଧୀରେ ଧୀରେ କୋଭିଡ ତାର ରୂପ ପରିବର୍ତ୍ତନ କରୁଛି ଏବଂ ଓମିକ୍ରନ୍ ଡେଲ୍ଟା ଉପରେ ଭାରି ପଡ଼ିଛି, ତାକୁ ସୁପରସିଡ୍ କରିଲାଣି। କିନ୍ତୁ ଆଗତ ମ୍ୟୁଟେସନ ଯେ କୋଉ ପରିମାଣରେ ଘାତକ ହେବ, କୋଉ ପରିମାଣରେ ଏଟା ସଂକ୍ରମଣଶୀଳ ହେବ, ଏହା ଉପରେ କୌଣସି ତଥ୍ୟ ନାହିଁ। ତେଣୁ ଆମକୁ ସଚେତନତା ମେଣ୍ଟେନ୍ କରିବାକୁ ପଡ଼ିବ। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ।
ପାଣ୍ଡେମିକ୍ରୁ ତ ଆମେ ନିଶ୍ଚୟ ବାହାରି ଯାଇଛେ ଏବଂ ବାହାରି ଗଲେ ଆଉ ପାଣ୍ଡେମିକ୍ ତ ହେବ ନାହିଁ। ପାଣ୍ଡେମିକ୍ ତ ଏଣ୍ଡ ଅଫ୍ the pandemic ଯାହା ବି ହେଲା, ୱିଦିନ୍ ଫ୍ୟୁ ମନ୍ଥସ୍ ଆମର ଏଣ୍ଡ ଅଫ୍ the pandemic ହେଇଗଲା। କିନ୍ତୁ ଯେହେତୁ ଏ ଭାଇରସଟା ସର୍କୁଲେଟ୍ କରିବ, ଆମ ସାଙ୍ଗେ ରହିବ, ଯାହା ବି ନୂଆ ଷ୍ଟ୍ରେନ୍ ଆସିବ ଆମ ଦେହର ଭିତରେ ରହିବ। ଯେ ଏକ୍ସଟେନ୍ସିଭ୍ ଓମିକ୍ରନ୍ ଦ୍ୱାରା ଏକ୍ସପୋଜର ହେଇଯାଇଛି, ଆଗରୁ ଡେଲ୍ଟା ଦ୍ୱାରା ହେଇଥିଲା, ତେଣୁ ଅଧିକାଂଶ ଲୋକଙ୍କ ଦେହରେ ଇମ୍ୟୁନିଟି ଅଛି ଏବଂ ତାପରେ ଭ୍ୟାକ୍ସିନ୍ ଯେଉଁ ପରିମାଣରେ ଦିଆହେଇଛି, ହାଇବ୍ରିଡ୍ ଇମ୍ୟୁନିଟିଟା କାମ କରିବ।
ଏପଟେ ରାଜ୍ୟରେ କରୋନା ସ୍ଥିତିରେ କ୍ରମାଗତ ସୁଧାର ଆସିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 1572 କରୋନା ପଜିଟିଭ୍। ସେହିପରି 20 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଏହା ବିଗତ ଦିନର ଡେଲ୍ଟା ଭାରିଆଣ୍ଟ ସଂକ୍ରମିତଙ୍କ ମୃତ୍ୟୁର ଅଡିଟେଡ୍ ରିପୋର୍ଟ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।